ଅତୁଟ ବନ୍ଧନ ସିରିଏଲର ଆଜିର ଫୁଲ୍ ଏପିସୋଡ଼ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ଆଜି ତେଜ ଯେତେବେଳେ ଅଫିସ୍ ଯାଉଥିବେ, ଏ ସମୟରେ ତାଙ୍କ ଡ୍ରାଇଭର କୁହନ୍ତି, ଆରେ ତେଜ ବାବୁ, ମୁଁ ତୁମକୁ ଗୋଟେ କଥା କହିବି ନା, ତିନାଲି ମ୍ୟାଡ଼ାମ୍ ତୁମକୁ ସତରେ ବହୁତ ଭଲ ପାଉଥିଲେ ଆଉ ତୁମର ଏତେ କେୟାର ନେଉଥିଲେ, ଆଉ ତୁମ ଦୁହିଁଙ୍କୁ ଦେଖିଲେ ଲାଗୁଥିଲା ତୁମେ ଆଗରୁ ସ୍ୱାମୀ ସ୍ତ୍ରୀ ହୋଇସାରିଛ ବୋଲି। ଆଉ ତିନାଲି ମ୍ୟାଡ଼ାମ୍ ତୁମ ପରି ଗୋଟେ ପୁଅକୁ ରିଜେକ୍ଟ କରିଦେବେ? ଆରେ ଝିଅମାନଙ୍କର ବହୁତ କଥା ମନରେ ରହିଯାଇଥାଏ ଆଉ ସେମାନେ ଖୋଲିକି ଜମା ବି କହିପାରନ୍ତିନି। ଆଉ ତିନାଲି ମ୍ୟାଡ଼ାମ୍ ଯେଉଁପରି ଝିଅ, ସେ ତୁମକୁ କେବେ ବି ଧୋକା ଦେବେନି। ନିଶ୍ଚୟ ପରିସ୍ଥିତିରେ ପଡ଼ି ସେ ତୁମକୁ ଏ ବାହାଘର ପାଇଁ ମନା କରିଥିବେ। ଆଉ ଏ ସମୟରେ ତେଜ କୁହନ୍ତି, ସତରେ କ'ଣ ତିନାଲି ମୋତେ ଏବେ ବି ଭଲ ପାଉଛନ୍ତି? ସତରେ କ'ଣ ତିନାଲିକୁ ମୁଁ ଆଉ ଥରେ ପଚାରିବା ଦରକାର? ଏମିତି କହି ତେଜ ତାଙ୍କ ଘରକୁ ଯାଆନ୍ତି। ଆଉ ଏ ସମୟରେ ତିନାଲି ଭବାନୀ ପଠାଇଥିବା ସେ ଭାରକୁ ଦେଖି ମନେ ମନେ ବହୁତ ସ୍ୟାଡ଼ ଥିବେ ଆଉ କାନ୍ଦି କହୁଥିବେ ଯେ ଏସବୁ ଏ କ'ଣ, ମୁଁ ଜାଣିନଥିଲି ଏସବୁ ମୋ ସାଥିରେ ହେଇଯିବ ବୋଲି। ଆଉ ଏ ସମୟରେ ତେଜ ତିନାଲିଙ୍କ ଉପରକୁ ସେ ନାଲି ଓଢ଼ଣୀଟି ପକାଇ ଦିଅନ୍ତି। ଆଉ ତିନାଲି କହିବ ଯେ ଏସବୁ କ'ଣ ତେଜ? ଆଉ ଏତେବେଳେ ତେଜ କହିବେ ଯେ ଏ ଓଢ଼ଣୀଟି ବହୁତ ଦିନ ଧରି ମୋ ପାଖରେ ଥିଲା, ସେଥିଲାଗି ଆକୁ ରିଟର୍ଣ୍ଣ ଦେବାକୁ ଆସିଥିଲି। ବାସ୍, ତମେ ଓଢ଼ଣୀରେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ତିନାଲି ଯେତେବେଳେ ସେ ଓଢ଼ଣୀକୁ ବାହାର କରିବାକୁ ଯାଉଥିବେ, କିନ୍ତୁ ଓଢ଼ଣୀଟି ଜମାରୁ ବି ବାହାର ନଥିବ। ଆଉ ତିନାଲି ଯେତେବେଳେ ଜବରଦସ୍ତ କରି ବାହାର କରିବେ, ଏତେବେଳେ ତାଙ୍କ ହାତରୁ ବ୍ଲଡ଼ ବାହାରି ଯାଉଛି। ଆଉ ଏସବୁରେ ତେଜ କୁହନ୍ତି, ଆରେ ତିନାଲି, କାହିଁକି ସେ ଓଢ଼ଣୀକୁ ବାହାର କରିବାକୁ ଚାହୁଁଛ? ଆଉ ଏତେବେଳେ ତିନାଲି କୁହନ୍ତି, ମୁଁ ଯଦି ତେଜକୁ ଆଗରେ ଅଭିନୟ କରିଦେବି, ତାହେଲେ ତେଜ ମୋତେ ନିଶ୍ଚୟ ଘୃଣା କରିବେ। ଆଉ ଏମିତି କହି ସେ ତେଜକୁ କୁହନ୍ତି, ଆରେ ତେଜ, ଦେଖ ନା, ମୋ ଶାଶୁ ମୋ ବାହାଘର ପାଇଁ କେତେ ସବୁ ଜିନିଷ ପଠେଇଛି, ମିଠା, ଶାଢ଼ୀ, ଗହଣା, ଏସବୁ ଦେଖିନା ମୋତେ ଏମିତି ଲାଗୁଛି ଯେମିତି ମୋ ବାହାଘର ପାଇଁ ମୋ ଭାଗ୍ୟ ବଦଳିଯିବ ଆଉ ମୁଁ ସେଇ ଘରେ ରାଣୀ ହେଇ ରହିବି। ବାପରେ, ସତରେ ତେଜ, ମୋ ଗରିବପଣରୁ ଏବେ ମୁଁ ମୁକ୍ତି ପାଇବି, କେତେ କଷ୍ଟ। ଆଉ ଏତେବେଳେ ତେଜକୁ ତିନାଲିଙ୍କ କଥା ବିଶ୍ୱାସ ଲାଗୁଛି ଆଉ ସେ ଭାବନ୍ତି ଯେ ତିନାଲି ଏତେ କେମିତି ବଦଳିଗଲେ। ଆଉ ଏତେବେଳେ ତିନାଲି କୁହନ୍ତି, ଆଚ୍ଛା ତେଜ, ତୁମକୁ ଗୋଟେ କଥା କହିବି, ମୋତେ ଲାଗୁଛି ତମେ ବି ବାହା ହେଇଯିବା ଦରକାର, କାହିଁକିନା ତମର ବି ଏ ବୟସରେ ଗୋଟେ ବି ମନ କରୁଥିବ ନା ତମ ସାଥିରେ ଗୋଟେ ସୁନ୍ଦର ଜୀବନସାଥୀ ଥିବ। ଆଉ ଏତେବେଳେ ତେଜ କହିବେ, ମୁଁ ତୁମକୁ ସେ କଥା କହିବାକୁ ଆସିଥିଲି, ମୋର ମଧ୍ୟ ବାହାଘର ଠିକ୍ ହେଇସାରିଛି। ଆଉ ଏକଥା ଶୁଣି ତିନାଲିକୁ ବହୁତ ବଡ଼ ଝଟକା ଲାଗିଛି ଆଉ ତିନାଲିଙ୍କ ଆଖିରେ ଲୁହ ଆସିଯାଉଛି। ଏତେବେଳେ ତେଜ କହିବ ଯେ କ'ଣ ହେଲା, ତୁମକୁ ଝଟକା ଲାଗିଲା କି? ଆଉ ଏତେବେଳେ ତିନାଲି କହୁଛନ୍ତି, ନା ନା, ମୋତେ କିଛି ଝଟକା ଲାଗିନି, ବାସ୍ ଏ ହାତ ଟିକେ ପେନ୍ ହେଉଥିଲା ତ। ଆଚ୍ଛା ତେଜ, ଯଦି ତୁମର ବାହା ହେଇଛି ତାହେଲେ ମୁଁ ତୁମକୁ ମିଠା ଖୁଆଇ ଦେଉଛି। ଏମିତି କହି ସେ ତେଜକୁ ମିଠା ଖୁଆଇବେ ଆଉ ତେଜ ମଧ୍ୟ ସେ ମିଠା ଖାଇବେ ଆଉ କହିବେ ଯେ ମୁଁ ତୁମକୁ କଂଗ୍ରାସ କରୁଛି ତିନାଲି, ତୁମର ଖୁବ୍ ଜଲ୍ଦି ବାହାଘର ହେବ ନା। ଆଉ ଏହାପରେ ତିନାଲି କୁହନ୍ତି, ଆଚ୍ଛା ତେଜ, ତମେ ତୁମ ଭାବି ସ୍ତ୍ରୀ ସହିତ ମୋତେ କେବେ ଦେଖା କରିବ? ଆଉ ଏହାପରେ ତେଜ କୁହନ୍ତି, ସେଇଟା କେବେ ବି ହେବନି, କାହିଁକିନା ମୁଁ ତୁମ ଭଳି ଗୋଟେ ଝିଅକୁ ତାଙ୍କ ସାଥିରେ ଦେଖା କରିବିନି। ଆଉ ଏତେବେଳେ ତିନାଲି କହିବେ ଯେ ଆରେ ତମେ ତୁମ ଭାବି ଗର୍ଲଫ୍ରେଣ୍ଡକୁ, ମାନେ ତୁମ ଭାବ ସ୍ତ୍ରୀକୁ କହିଦେବ ଯେ ମୁଁ ତୁମର ଗୋଟେ ସାଙ୍ଗ ବୋଲି, ସେ ଆମ ବିଷୟରେ ଏ କଥା ଜାଣିପାରିବନି। ଆଉ ଏ ସମୟରେ ତେଜ କୁହନ୍ତି, ନା, ମୁଁ ମିଛ କହେନି, ଆଉ ମୋର ଏ ବାହାଘର ସତଠାରୁ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ କି ମିଛ ଛଳନା କିଛି ବି ନଥିବ ଆଉ ସିଏ ମୋତେ ଏମିତି ତୁମ ପରି ଧୋକା ଦେଇନଥିବ। ଏମିତି କହି ତେଜ ସେଠାରୁ ଚାଲି ଯାଉଛନ୍ତି। ଆଉ ତିନାଲି ଆଖିରେ ଲୁହ ଆସିଯାଉଛି ଆଉ ସେ ତେଜକୁ କହିବେ ଯେ ସରି ତେଜ, ତମେ ମୋତେ କ୍ଷମା କରିଦେବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ଯେତେବେଳେ ପାର୍ଟି ପାଇଁ ମେକଅପ୍ ହେଉଥିବେ, ଏ ସମୟରେ କାର୍ତ୍ତିକ ବାବା ସେ କୁହନ୍ତି, ଆରେ ଭବାନୀ, ମୁଁ ଏ କ'ଣ ଶୁଣିବାକୁ ପାଇଲି? ତମେ କ'ଣ ସତରେ ତିନାଲିର ବାହାଘର ତେଜ ସହିତ ଠିକ୍ କରିଛ? ଆରେ ତିନାଲି ଆଉ ତେଜ ଗୋଟେ ସାଙ୍ଗ ଆଉ ସେମାନେ ଏତେ ଭଲ ମିଶିନାହାନ୍ତି, ଯଦି ତାଙ୍କ ବାହାଘର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବ, ଆଜି ସେମାନଙ୍କୁ ଏକାଠି କଥା ହେବାକୁ ଦିଅ। ଆଉ ଏ ସମୟରେ ଭବାନୀ ଦେବୀ ଡରିଯିବେ ଆଉ କହିବେ ଯେ ଆରେ ତମେ ଏତେ ବଡ଼ ମୂର୍ଖ, ଆରେ ତମକୁ କହିଥିଲି ନା ବର ଆଉ କନ୍ୟା ବାହାଘର ଆଗରୁ କେବେ ବି ମୁହଁ ଦେଖା କରିବେନି, ଆଉ ସେମାନେ କଥା କେମିତି ହେବେ? ଆରେ ସେ ଦୁହେଁ ଜାଣିଛନ୍ତି ଯେ ସେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ମାନେ ବାହାଘର ହେବାକୁ ଯାଉଛି, ଆଉ ସେ ଦୁହିଁଙ୍କ ଭିତରେ ଅଟୋମେଟିକ୍ ଠିକ୍ ହେଇଯିବ। ବାହାଘର ପରେ ତମେ କ'ଣ ଦେଖିନ ନୂଆ ଦୁଲ୍ଲା ଆଉ ଦୁଲ୍ହନ ମିଶିବା ପାଇଁ କେମିତି ଆକୁଳ ବିକଳ ହୁଅନ୍ତି? ସେତେବେଳେ ତାଙ୍କ ଭିତରେ ବଣ୍ଡିଙ୍ଗ ଆସିଯିବ, ତମେ ଜମା ବି ବ୍ୟସ୍ତ ହୁଅନି। ଆଉ ଏହାପରେ ତେଜଙ୍କ ବାପା ଚୁପଚାପ ରହିଯିବେ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜ ମନେ ମନେ କହୁଥିବେ, ମୋର ଏ ଦିନ କ'ଣ? ଆରେ ମୁଁ ଯେତେବେଳେ ତିନାଲିକି ଭଲ ପାଉଥିଲି, ତାଙ୍କୁ କେବେ ବାହା ହେବି ସେଥିଲାଗି ମୁଁ ୱେଟ୍ କରିଥିଲି, କିନ୍ତୁ ଏତେ ଜଲ୍ଦି ମୋ ଭାଗ୍ୟ ଏମିତି ମୋଡ଼ ଆଣିଦେବ ମୁଁ କେବେ ବି ଜାଣିନଥିଲି। ଏକଥା ଭାବି ତେଜଙ୍କ ଆଖିରେ ଲୁହ ଆସିଯାଉଥିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲି ଆଉ ତିସିକା ମେହେନ୍ଦି ଫଙ୍କସନ୍ ପାଇଁ ରେଡ଼ି ହେଇଯିବେ। ଆଉ ଏ ସମୟରେ ତିସିକା କହୁଥିବ ଯେ ଏ ବାହାଘରକୁ ମୋତେ ଯେମିତି ବି ଅଟକେଇବାକୁ ପଡ଼ିବ, ଆଉ କ'ଣ କଲେ ରାହୁଲ ମାନିଯିବେ ଯେ ଏ ବାହାଘର ସେ ଭାଙ୍ଗିଦେବେ ବୋଲି, କାହିଁକିନା ମୋ ତିନାଲି ତ, ମାନେ ମୋ ତିନାଲି ଦିଦି ତେଜକୁ ଭାଇକୁ ଭଲ ପାଉଛି, ଆଉ ଏ ଚିଠିରେ ମୁଁ ସବୁକିଛି ଲେଖିଦେବି। ଏମିତି କହି ତିସିକା ଗୋଟେ ଚିଠି ଲେଖି ରଖିଥିବେ। ଆଉ ଏ ସମୟରେ ତିନାଲି ଆସି କହୁଛନ୍ତି, ଆରେ ତିସିକା, ତୁ କେଉଁଠି ଅଛୁ? ଆରେ ବାହାଘର ପାଇଁ ବହୁତ ଲେଟ୍ ହେଇଯାଉଛି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଆଉ ଏ ସମୟରେ ତିସିକା କୁହନ୍ତି, ଚାଲ ଦିଦି, ଆଜି ତମର ମଧ୍ୟ ମେହେନ୍ଦି ଫଙ୍କସନ୍ ଅଛି, ଆମେ ଆଜି ସେଠି ଖୁବ୍ ମସ୍ତି କରିବା। ଆଉ ଏହାପରେ ତିନାଲି କହୁଛନ୍ତି ଯେ ଶିକା, ସତରେ ତ ମୁଁ ବହୁତ ଖୁସି, କାହିଁକିନା ତୋର ଆଉ ମୋର ଗୋଟିଏ ଘରେ ବାହାଘର ହେଉଛି ଆଉ ଆମ ସମ୍ପର୍କ ହିସାବରେ ମୁଁ ତୋର ବଡ଼ ଯାହା ବି ତୋତେ ସବୁବେଳେ ଷ୍ଟ୍ରିଟ୍ କରୁଥିବି। ଚାଲ, ଏବେ ରାଧାକୃଷ୍ଣଙ୍କ ଠାରୁ ଆମେ ଆଶୀର୍ବାଦ ନେଇଯିବା। ଆଉ ଏ ସମୟରେ ତିନାଲି ଆଉ ତିସିକା ରାଧାକୃଷ୍ଣଙ୍କୁ ହାତ ଯୋଡ଼ନ୍ତି ଆଉ ତିନାଲି କହୁଥିବେ ଯେ ପ୍ରଭୁ, ଆମ ଜୀବନରେ ଏଇ ନୂଆ ମୋଡ଼ ଆଉ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି ଆଉ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର, ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଏ ସମୟରେ ତିସିକା କହୁଥିବେ ଯେ ସବୁକିଛି ଠିକ୍ଠାକ୍ କରିଦେବେ, ତୁମକୁ ତୁମ ପ୍ରେମ ସେ ନିଶ୍ଚୟ ଦେବେ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲି ଆଉ ତିସିକା ଯେତେବେଳେ ବାହାଘର ମାନେ ମେହେନ୍ଦି ଫଙ୍କସନ୍ରେ ପହଞ୍ଚୁଛନ୍ତି, ଏ ସମୟରେ ଭବାନୀ ଦେବୀ ଦେଖି ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କୁ welcome କରନ୍ତି ଆଉ କୁହନ୍ତି ଯେ ତୁମେ ଦୁଇ ଜଣ ଏଠୁ ବସ, ଏବେ ତୁମ ଦୁଲ୍ଲା ରାଜା ମୁଁ ପଠେଇ ଦେଉଛି। ଏମିତି କହି ସେ ଟିନା ନିନାକୁ କୁହନ୍ତି, ଆରେ ଜଲ୍ଦି ଯାଅ, ଦୁଲ୍ହନ ମାନେ ଆସିଗଲେଣି, ଏବେ ଦୁଲ୍ଲାକୁ ନେଇ ଆସିବ। ଏହା ଶୁଣିଲା ପରେ ଟିନା ନିନା ଯାଇ କାର୍ତ୍ତିକ ଆଉ ତେଜକୁ ଡାକିବା ପାଇଁ ଯିବେ। ଏ ସମୟରେ ତେଜ ରେଡ଼ି ହେଉଥିବେ ଆଉ କାର୍ତ୍ତିକ ଆସି କହିବ ଯେ ଆରେ ବାহ, ତମେ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛ। ଆଉ ଏତେବେଳେ ତେଜ କହିବ ଯେ ଯେତେବେଳେ ମୋ ଭାଇର ବାହାଘର ନା, ମୋତେ ତ ସୁନ୍ଦର ଦେଖିବାକୁ ପଡ଼ିବ। ଏହାପରେ ତେଜଙ୍କ କଥା ଶୁଣି କାର୍ତ୍ତିକ କୁହନ୍ତି, ଭାଇ, ତମର ମଧ୍ୟ ମେହେନ୍ଦି ଫଙ୍କସନ୍, ତମେ ବି ଆଗକୁ ବାହା ହେବାକୁ ଯାଉଛ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ମାସ ତଳେ ମୋତେ ଲାଗୁଥିଲା ତମେ କାହାକୁ ଗୋଟେ ଭଲ ପାଉଛ, ଆଉ ସେଇଟା କ'ଣ ହେଲା? ଜାଣିଛ ଭାଇ, ମନର ମଣିଷକୁ ପାଇଲେ ନା ବହୁତ ଖୁସି ଲାଗିଥାଏ, ତେଣୁ ତମେ ତୁମ ମନର ମଣିଷକୁ ଏମିତି କାହିଁକି ହରାଇ ଦେବା ପାଇଁ ଚେଷ୍ଟା କରୁଛ? କ'ଣ ତମେ ସତରେ କାହାକୁ ଭଲ ପାଉନ? ଏହାପରେ ତେଜ କୁହନ୍ତି, ଭଲ ପାଉଥିଲି, କିନ୍ତୁ ସେଇ ଝିଅ ମୋତେ ଭଲ ପାଉନି, ମୁଁ ତାକୁ ଭଲ ପାଇ କି ଲାଭ? ଏହାପରେ କାର୍ତ୍ତିକ କୁହନ୍ତି, ତମେ ସେ ଝିଅର ନାଁ କୁହ, ଯଦି ସେ ଝିଅ ସହିତ ତମର ବାହାଘର ନ କରିଦେଇଛି ତାହେଲେ ମୁଁ ତମ ଭାଇ ନାହିଁ ବୋଲି। ଆରେ ଭାଇ, ମନର ମଣିଷକୁ ପାଇ ଟିକେ ତ ଖୁସି ହୁଅ। ଆଉ ଏସବୁରେ ତେଜ କୁହନ୍ତି, ସେଇଟା ଆଉ କେବେ ବି ହେବନି, ଆଉ ଚାଲ ନା, ଆମେ ଏବେ ତ ପାର୍ଟି ଆଉ ତୋର ଏଇ ମେହେନ୍ଦି ଫଙ୍କସନ୍କୁ ଏନ୍ଜୟ କରିବା। ଏ ସମୟରେ ଟିନା ନିନା ଆସି କୁହନ୍ତି ଯେ ଆରେ ଦୁଲ୍ଲା ରାଜାମାନେ, ଜଲ୍ଦି ରେଡ଼ି ହେଇକି ଆସ, କାହିଁକିନା ତୁମ ଦୁଲ୍ହନ ରାଣୀମାନେ କେତେବେଳେ ତ ତୁମକୁ ତଳେ ୱେଟ୍ କରିଛନ୍ତି ଆଉ ମ୍ୟାଡ଼ାମ୍ କହିଲେ ତୁମ ଦୁଇ ଜଣଙ୍କୁ ତଳକୁ ନେବା ପାଇଁ। ଆଉ ଏମିତି କହି ସେ ତଳକୁ ନେଇଯାଆନ୍ତି। ପଣ୍ଡିତ ଯେତେବେଳେ ଆସି କହୁଛନ୍ତି, ଭବାନୀ ମ୍ୟାଡ଼ାମ୍, ଏବେ ସବୁକିଛି ଠିକ୍ ତ? ଆଉ ଏହାପରେ ଭବାନୀ ଦେବୀ କହୁଛନ୍ତି, ଗୋଟେ କଥା ମନେ ରଖିଥିବ, ଯେମିତି ଝିଅ ଆଉ ପୁଅକୁ ଜମା ବି ଦେଖିପାରିବନି। ଆଉ ଏପଟେ ତ୍ରିଶିକା କେମିତି ରାହୁଲ ହାତରେ ସେ ଚିଠିଟି ଦେବ ସେଥିଲାଗି ସେ ବ୍ୟସ୍ତ ହେଇପଡ଼ିବ ଆଉ ଚାଲାକି କରି କହିବ ଯେ ମ୍ୟାଡ଼ାମ୍, ଟିକେ ଶୁଣିବେ କି? ଆଉ ଭବାନୀ କହିବ ଯେ ମୁଁ ତ ମା, ମୋତେ ମ୍ୟାଡ଼ାମ୍ ଡାକିବା ବନ୍ଦ କରେ। ଏହାପରେ ତ୍ରିଶିକା କହୁଛନ୍ତି ଯେ ଶୁଣନ୍ତୁ ମା, ଇଏ ହେଉଛି ମେହେନ୍ଦି ଫଙ୍କସନ୍, ଆଉ ଯେତେବେଳେ ନାଚ ଗୀତ ନ ହେବ କିଛି ବି ମଜା ଆସିବନି, ଚାଲ ଟିକେ ନାଚ ଗୀତ କରିବା। ଏହାପରେ ଭବାନୀ ଦେବୀ କହୁଛନ୍ତି ଯେ 100%, କାହିଁକିନା ଆଜି ମୋ ଦୁଇ ପୁଅଙ୍କର ବାହାଘର ହେବାକୁ ଯାଉଛି ଆଉ ନାଚ ଗୀତ ତ ସବୁ କିଛି ହେବ। ଆଉ ତ୍ରିଶିକା ମନେ ମନେ ଖୋଜୁଥିବେ ଯେ କେମିତି ସେ ତେଜକୁ ଏ କଥା ଖୋଲିକି କହିବେ। ଏପଟେ ତିନାଲି ଆଉ ତେଜ ମଧ୍ୟ ଦୁହେଁ ଦୁହିଁଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୋଇପଡ଼ୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯେତେବେଳେ ତିନାଲି ଆଉ ତେଜ ଜାଣିବେ ସେ ଦୁହେଁ ଦୁହିଁଙ୍କୁ ହିଁ ବାହା ହେବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ମନର ଭାବନା କ'ଣ ରହିବ, ପ୍ରେମ ନା ଘୃଣା? ଯାହା ବି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ହାଇପ୍ ନିଶ୍ଚୟ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।